ମାଲାମାଲ ହେବେ ଟେଷ୍ଟ କ୍ରିକେଟର, ଶୀଘ୍ର ବଡ଼ ନିଷ୍ପତ୍ତିନେବ ବିସିସିଆଇ, ବଢ଼ିପାରେ ସେମାନଙ୍କ ଦରମା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ହେଉଛି ପୃଥିବୀର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ଭାରତରେ କ୍ରିକେଟ ଖେଳ ମଧ୍ୟ କୌଣସି ଗ୍ଲାମରଠାରୁ କମ୍ ନୁହେଁ। ପ୍ରତି କ୍ରିକେଟର ଜଣେ ଜଣେ ସେଲିବ୍ରିଟି ହୋଇଥାନ୍ତି। କ୍ରିକେଟରମାନଙ୍କ ଦରମାକୁ ନେଇ ମଙ୍ଗଳବାର ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ଖବର। ଏଥିରେ ପ୍ରକାଶ ପାଇଥିଲା ଯେ ଟେଷ୍ଟ କ୍ରିକେଟର ଖେଳାଳିମାନଙ୍କ ଦରମା ବଢ଼ିବା ନେଇ ବିସିସିଆଇ ଚିନ୍ତା କରୁଛି ଏବଂ ଏ ସମ୍ପର୍କରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବ। ଏହା ସହିତ ଲଗାତାର ଟେଷ୍ଟ କ୍ରିକେଟ ଖେଳୁଥିବା ଖେଳାଳିଙ୍କୁ ପରବର୍ତ୍ତୀ ସେଣ୍ଟ୍ରାଲ କଣ୍ଟ୍ରାକ୍ଟର ପୁରସ୍କାର ସ୍ୱରୂପ ଏଣ୍ଟ୍ରି ମିଳିବାର ଆଶା ଅଧିକ ରହିବ। ଏଭଳି ନିଷ୍ପତ୍ତି ନେଇ ବିସିସିଆଇ ଯେଉଁ କ୍ରିକେଟରମାନେ ଟେଷ୍ଟ କ୍ରିକେଟରୁ ଦୂରତା ବଢ଼ାଉଛନ୍ତି, ସେମାନଙ୍କ ପାଇଁ ଏକ ଚେତାବନୀ ମଧ୍ୟ ଦେବାକୁ ଯାଉଛି। ତେବେ ବୋର୍ଡ ପକ୍ଷରୁ ଏନେଇ କୌଣସି ଅଫିସିଆଲ ସୂଚନା ପ୍ରଦାନ କରାଯାଇନାହିଁ। ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଅନ୍ତର୍ଗତ ଏ+, ଏ, ବି ଏବଂ ସି ବର୍ଗର ଖେଳାଳିଙ୍କ ବାର୍ଷିକ ଦରମା ଭିନ୍ନ ଭିନ୍ନ ରହିଛି। ଏ+ ବର୍ଗ ଖେଳାଳିଙ୍କ ଦରମା ବାର୍ଷିକ 7 କୋଟି ଟଙ୍କା ଥିବାବେଳେ ଏ ବର୍ଗ ଖେଳାଳିଙ୍କ ଦରମା 5 କୋଟି ଏବଂ ବି ବର୍ଗ ଖେଳାଳିଙ୍କ ଦରମା 3 କୋଟି ରହିଛି। ସେହିପରି ସି ବର୍ଗ ଖେଳାଳିଙ୍କ ଦରମା ବାର୍ଷିକ 1 କୋଟି ଟଙ୍କା ରହିଛି। ଏହା ସହିତ ପ୍ରତି ମ୍ୟାଚରେ ଖେଳାଳିଙ୍କ ଫିସ୍ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଲେ ଭାରତୀୟ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ମିଳୁଥିବା ବେଳେ ୱାନ୍ଡେ ଖେଳିଲେ 6 ଲକ୍ଷ ଏବଂ ଟି-20 ଖେଳିଲେ 3 ଲକ୍ଷ ଟଙ୍କା ଦିଆଯାଇଥାଏ। ଏବେ ଟେଷ୍ଟ ମ୍ୟାଚରେ ଦରମା ବୃଦ୍ଧି କରିବା ନିଷ୍ପତ୍ତି ବିସିସିଆଇ ନେଲେ ଟେଷ୍ଟରେ ରେଡ୍ ବଲ୍ ମ୍ୟାଚ୍ଠାରୁ ଦୂରେଇ ଯାଉଥିବା ଖେଳାଳି ପୁଣି ଟେଷ୍ଟ ମ୍ୟାଚ୍ ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ଥିବା ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟରେ କୁହାଯାଇଛି। Bureau report, Odisha sports.